ବନ୍ୟା ପାଣିରେ ବିଜେଡି ଭର୍ସେସ ବିଜେପି ମୁହାଁମୁହିଁ। ପ୍ରମିଳାଙ୍କ ନିଆଁବର୍ଷା। ଫଟୋ ଉଠା ସରକାର କହି ଝାଡ଼ିଦେଲେ ପ୍ରମିଳା। ବନ୍ୟା ପାଣି ଘେରରେ ଦୁଇ ବିଧାୟକଙ୍କ ମହାଭାରତ। ଏଠି ନାଟକ ଚଲେଇଛ, ଫଟୋ ଉଠା ଛାଡି ଲୋକଙ୍କ କଥା ବୁଝ, ନହେଲେ ନିଜ ମୁହଁ ଦେଖାଅନି କହିଲେ ପ୍ରମିଳା ମଲ୍ଲିକ। ଯାଜପୁରର ବନ୍ୟା ପରିସ୍ଥିତି ମଧ୍ୟରେ ଏବେ ରାଜନୀତି ସରଗରମ। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଜେପି ସାଂସଦ ରବୀନ୍ଦ୍ର ବେହେରାଙ୍କ ମଧ୍ୟରେ ତୀବ୍ର ବାକ୍ ଯୁଦ୍ଧ ସାମ୍ନାକୁ ଆସିଥିବା ବେଳେ ବନ୍ୟା ପରିଚାଳନାକୁ ନେଇ ସରକାର ଓ ସାଂସଦଙ୍କ ବିରୋଧରେ କଡ଼ା ଅଭିଯୋଗ ଆଣିଛନ୍ତି ପ୍ରମିଳା ମଲ୍ଲିକ। ବନ୍ୟା ଅଞ୍ଚଳରେ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ରବୀନ୍ଦ୍ର ବେହେରା ଏବଂ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ବନ୍ୟା ଅଞ୍ଚଳ ଗସ୍ତ ସମୟରେ ପ୍ରମିଳା ମଲ୍ଲିକ ଅଭିଯୋଗ କରି କହିଛନ୍ତି ଯେ ସରକାରଙ୍କ ଗୁରୁତ୍ୱ ରାହତ କାର୍ଯ୍ୟ ଅପେକ୍ଷା ପ୍ରଚାର ଉପରେ ଅଧିକ ରହିଛି। ତେବେ ପ୍ରମିଳା ସିଧାସଳଖ ସାଂସଦଙ୍କୁ ଟାର୍ଗେଟ କରି ବନ୍ୟା ବେଳେ ତୁମେ ଦିଲ୍ଲୀରେ ଟେଣ୍ଟ ପକାଇଛ, ଲୋକଙ୍କ ଭୋଟ ନେଇ ତାଙ୍କୁ ଠକୁଛ, କାମକୁ ନୁହେଁ ଖାଲି ଫଟୋ ଉଠାରେ ପାରଙ୍ଗମ ତୁମ ସରକାର, ବନ୍ୟା ପରିଚାଳନାରେ ଆପଣ ସମ୍ପୂର୍ଣ୍ଣ ବିଫଳ ବୋଲି କହି ତାତ୍ସଲ୍ୟ କରିଛନ୍ତି। ଏଥିସହ ସେ ଖାଲି ସାଂସଦ ନୁହନ୍ତି, ବରଂ ସ୍ଥାନୀୟ ସରକାରୀ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ମଧ୍ୟ କଠୋର ଭାଷାରେ ସମାଲୋଚନା କରି କହିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ଲୋକଙ୍କ ପାଇଁ ଖାଦ୍ୟ, ଗୋରୁ ଖାଦ୍ୟ କି ଔଷଧ ସରକାର ଷ୍ଟକ୍ କରିନାହାନ୍ତି। କେବଳ ଫଟୋ ଉଠାଇବା ପାଇଁ ଅଫିସର ଓ ନେତାମାନେ ଆସୁଛନ୍ତି। ବ୍ଲକ ଓ ୱାର୍ଡ ସ୍ତରରେ ସରପଞ୍ଚଙ୍କ ଟର୍ମ ସରିଯାଇଥିବାରୁ ବିଡିଓ ଓ ସରକାରୀ କର୍ମଚାରୀମାନେ ନାଟକ ନକରି ସଠିକ ଭାବେ ରିଲିଫ ବାଣ୍ଟନ୍ତୁ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇ ଦଳର ନେତାମାନେ କହିଛନ୍ତି ଯେ ବନ୍ୟା ପରିସ୍ଥିତିରେ ସରକାର ଓ ପ୍ରଶାସନ ମିଳିତ ଭାବେ ରାହତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଯାହା ଏହି ଘଟଣା ପରେ ବନ୍ୟା ପରିଚାଳନାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ଆକ୍ରମଣ ପ୍ରତ୍ୟାକ୍ରମଣ ଆହୁରି ତୀବ୍ର ହୋଇଛି ବୋଲି ଆଲୋଚନା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବନ୍ୟା ପରିଚାଳନାକୁ ନେଇ ଯେଉଁ ଅଭିଯୋଗ ଉଠୁଛି, ସେଥିରେ କେତେ ସତ୍ୟତା ରହିଛି ଏବଂ ଏହି ବିବାଦ ଆଗାମୀ ଦିନରେ ଓଡ଼ିଶାର ରାଜନୀତି ଉପରେ କେତେ ପ୍ରଭାବ ପକାଇବ? ବନ୍ୟାଞ୍ଚଳରେ ପ୍ରମିଳା ମଲ୍ଲିକଙ୍କ ଏହି କଡ଼ା ରୂପ ଏବଂ ସରକାରଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଉପରେ ଆପଣଙ୍କର ମତାମତ କଣ? ସରକାର ସତରେ କାମ କରୁଛନ୍ତି ନା କେବଳ ଫଟୋ ଉଠାଉଛନ୍ତି, ତାହା କେବଳ ସମୟ ହିଁ କହିବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।